ଓମ୍ ଶାନ୍ତି। ସଦ୍ଗୁରୁବାରର ଶୁଭ ସକାଳରେ ସଦ୍ଗୁରୁ ପିତା ପରମାତ୍ମାଙ୍କର ସମସ୍ତ ସତ୍ୟ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଧନ, ଯୌବନ ସବୁକିଛି କ୍ଷଣସ୍ଥାୟୀ। ଏହା ଜାଣି ସୁଦ୍ଧା ଆଜିର ମନୁଷ୍ୟମାନଙ୍କ ମନରେ ଏହି ଦୁଇଟି କଥା ଉପରେ ବିଶେଷ ଗର୍ବ ଆଉ ଅହଙ୍କାର ରହିଛି। ସେଥିପାଇଁ ଧନୀ ଦରିଦ୍ର, ଉଚ୍ଚ ନୀଚ, କଳା ଗୋରାର ଭେଦଭାବ ସମାଜକୁ ପୂରାପୂରି ନିମ୍ନଗାମୀ କରିଦେଇଛି, ଯଥା ମହାକାଳ ଫଳ ସଦୃଶ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, ଉତ୍ତମ ଗୁଣ ସମ୍ପନ୍ନ ବ୍ୟକ୍ତିର ରୂପ ବା ରଙ୍ଗକୁ ଗୁରୁତ୍ୱ ନ ଦେଇ ତାର ଗୁଣ ପ୍ରତି ଆକର୍ଷିତ ହେବାର। ଯେପରି କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କୁହାଯାଇଛି, କଳା ହୋଇ ମଧ୍ୟ ସମସ୍ତଙ୍କର ସେ ଅତି ପ୍ରିୟ। ଏହି ବିଷୟରେ ମୁଁ ମୋର ଏକ ସୁନ୍ଦର ଅଙ୍ଗେ ନିଭା କଥାଟିଏ ଆପଣମାନଙ୍କୁ କହୁଛି। ଥରେ ମୁଁ ଆଗ୍ରା ଗସ୍ତରେ ଥାଏ। ଯୋଗକୁ ବିଶ୍ୱବିଖ୍ୟାତ ନାମକରା ବ୍ୟାଣ୍ଡ ଟ୍ରୁପ୍ ୟାନି, ପ୍ରାୟ ସମସ୍ତେ ଜାଣିଥିବେ ତାଙ୍କୁ, ୟାନିଙ୍କର ବ୍ୟାଣ୍ଡ ଟ୍ରୁପ୍ର ପ୍ରୋଗ୍ରାମ ତାଜମହଲ ପରିସରରେ ହେବାର ଥାଏ। ମୋତେ କୌଣସି ସୂତ୍ରରୁ ଏକ ପାସ୍ ମିଳିଯାଏ ପ୍ରୋଗ୍ରାମ ଦେଖିବାର। ଷ୍ଟେଜକୁ ଜଣେ ଜଣେ କଳାକାର ଆସୁଥାନ୍ତି ଏବଂ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦିଆଯାଉଥାଏ। ହଠାତ୍ ଜଣେ ଯୁବତୀ, ଯିଏକି ଭାୟୋଲିନ୍ ପ୍ଲେୟାର, ମଞ୍ଚକୁ ଆସିଲେ, ଯାହାଙ୍କର ଚେହେରା ଏବଂ ରଙ୍ଗକୁ ଦେଖି ଏକା ମୋର ନୁହେଁ, ମୋ ପରି ଅନେକଙ୍କର ଭ୍ରୂକୁଞ୍ଚନ ସୃଷ୍ଟି ହେଲା। ମୋ ମନରେ ବିଚାର ଆସିଲା, ଏତେ ବଡ଼ ଖ୍ୟାତିସମ୍ପନ୍ନ ବ୍ୟାଣ୍ଡ ଟ୍ରୁପରେ ଆର୍ଟିଷ୍ଟ କ'ଣ ଅଭାବ ପଡ଼ିଲେ ଯେ ଏପରି ଜଣେ କଳାକାର ଅସୁନ୍ଦର ଯୁବତୀକୁ ରଖିଛନ୍ତି? ସମୟ ଅତିକ୍ରାନ୍ତ ହେଲା ଏବଂ ସେହି ଯୁବତୀ ଜଣଙ୍କ ଭାୟୋଲିନ୍ ପରିବେଷଣ କଲେ। ତାଙ୍କର ପରିବେଷଣରେ ମୁଁ ଏପରି ମନ୍ତ୍ରମୁଗ୍ଧ ହେଇଗଲି ଯେ ମୋତେ ସେହି ଯୁବତୀ ଜଣକ ଲାଗିଲେ ଯେପରି ତାଙ୍କଠାରୁ ଏ ଦୁନିଆରେ ଏତେ ସୁନ୍ଦର ଆଉ କେହି ନାହାନ୍ତି। ଏହା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଉତ୍ତମ ଗୁଣାବଳୀ ମନୁଷ୍ୟର ଦୃଷ୍ଟିଭଙ୍ଗୀକୁ କିପରି ପରିବର୍ତ୍ତନ କରିପାରେ। ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି, ଯେଉଁ କାରଣରୁ ସ୍ୱୟଂ ପତିତ ପାବନ ନିରାକାର ଭଗବାନ ଶିବ ପିତା ଆସିଛନ୍ତି ବାସ୍ତବ ସତ୍ୟ ବୈଷ୍ଣବ କରିବା ପାଇଁ, କଳା ଅର୍ଥାତ୍ ପତିତରୁ ଗୋରା ଅର୍ଥାତ୍ ପବିତ୍ର କରିବା ପାଇଁ। ଏଠାରେ ଶାରୀରିକ ରଙ୍ଗର କଥା ନୁହେଁ, ପରନ୍ତୁ ଏହି ସୃଷ୍ଟି ନାଟକରେ ଆତ୍ମାମାନଙ୍କର ବାସ୍ତବିକ ରୂପର କଥା କୁହାଯାଉଛି, ସ୍ୱରୂପର କଥା କୁହାଯାଉଛି। ଆତ୍ମା ଯେତେବେଳେ ସତ୍ୟ ଯୁଗରେ ପବିତ୍ର ଅବସ୍ଥାରେ ଥିଲା, ସେତେବେଳେ ଶରୀର ମଧ୍ୟ ସୁନ୍ଦର ଦୈବୀ ଗୁଣ ସମ୍ପନ୍ନ ମିଳିଥିଲା। ଯୁଗ ପରିବର୍ତ୍ତନ ସାଙ୍ଗକୁ ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ଆସି ତାର ଶକ୍ତି ଅର୍ଥାତ୍ ଗୁଣ ମଧ୍ୟ କମିବାରେ ଲାଗିଲା। ପରିଣାମ ସ୍ୱରୂପ ଦୁଃଖୀ, ରୋଗୀ, ଅଳ୍ପାୟୁର ଶରୀର ପ୍ରାପ୍ତ ହେଲା। ସେଥିପାଇଁ ଶାସ୍ତ୍ରରେ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦରର ରୂପରେ ଚିତ୍ରିତ କରାଯାଇଛି। ଭଗବାନ କହୁଛନ୍ତି, ଯେପରି ମା ଜଗତ ଅମ୍ବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି, ସେହିଭଳି ତୁମେମାନେ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବାଙ୍କର ମୁଖନିଃସୃତ ସନ୍ତାନମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କର କାମଧେନୁ ହୋଇ। ବର୍ତ୍ତମାନ ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର କାମନା ରହିଛି ମୁକ୍ତି ଆଉ ଜୀବନ ମୁକ୍ତି ମିଳୁ। ତେଣୁ ତୁମମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ଦେଖେଇବା। ସେଥିପାଇଁ ମୋ ପ୍ରଦତ୍ତ ଜ୍ଞାନକୁ ଭଲ ଭାବରେ ବୁଝି ବୁଦ୍ଧିରେ ଧାରଣ କରି ଅନ୍ୟମାନଙ୍କୁ ଏହି ଜ୍ଞାନଦାନ କରିଚାଲ। ଏହାଦ୍ୱାରା ସ୍ୱ ସହିତ ସମସ୍ତଙ୍କର ସାରା ବିଶ୍ୱର କଲ୍ୟାଣ ହୋଇପାରିବ। ଏହା ହିଁ ତୁମର କର୍ତ୍ତବ୍ୟ ଅଟେ। ମହିମାମୟ ପିତା ପରମାତ୍ମା ଆସିଛନ୍ତି ସନ୍ତାନମାନଙ୍କୁ ମହିମା ଯୋଗ୍ୟ କରିବା ପାଇଁ। ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ମହିମା ଏକମାତ୍ର ଭଗବାନଙ୍କର, ତାପରେ ଦେବୀ ଦେବତାମାନଙ୍କର। ଯେପରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅତି ପ୍ରାଚୀନରୁ ପ୍ରାଚୀନ ମନ୍ଦିର କେବଳ ଶିବଙ୍କର ଅଛି, ଜଣଙ୍କର, କିନ୍ତୁ ଭିନ୍ନ ଭିନ୍ନ ନାମରେ ନାମିତ କରି ମହିମା ଗାୟନ କରାଯାଇଛି। ଏପରି ମହିମା ଆଉ କାହାରି ମଧ୍ୟ ହୋଇପାରିବ ନାହିଁ। ଯେହେତୁ ଭଗବାନ ଏକ ନିରାକାର ପରମାତ୍ମା ରଚୟିତା ଶିବ ବାବା, ବାକି ସମସ୍ତେ ତାଙ୍କର ରଚନା ଅର୍ଥାତ୍ ସନ୍ତାନ। ଶିବ ବାବା କହୁଛନ୍ତି, ସେଥିପାଇଁ ପୂଜ୍ୟ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଦରକାର ମୋ ଶ୍ରୀମତ ଆଧାରରେ। ନିଜର ପୂଜା କରେଇବାର ନାହିଁ, ଯେପରି ଆଜିକାଲି ଗୁରୁ ଗୋସେଇମାନେ ବା ସାଧୁସନ୍ଥମାନେ କରୁଛନ୍ତି। ଯେତେବେଳେ ଆତ୍ମା ଆଉ ଶରୀର ଉଭୟ ପବିତ୍ର ହେବ, ସେତେବେଳେ ସ୍ୱତଃ ପୂଜନୀୟ ହେବାର ଯୋଗ୍ୟ ହୋଇଯିବ। ବଡ଼ ଚତୁରତାର ସହିତ ଜ୍ଞାନବାନ ହୋଇ କଲ୍ୟାଣର ଭାବନା ରଖି ସାରା ବିଶ୍ୱର ଆତ୍ମିକ ସେବା କରିବାକୁ ହେବ। ଯେହେତୁ ସାରା ବିଶ୍ୱର ଆତ୍ମା ବର୍ତ୍ତମାନ ଆତ୍ମଶକ୍ତିହୀନ ହୋଇ ଦୁଃଖ ଆଉ ଅଶାନ୍ତି ଭୋଗ କରି ଚାଲିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ଭୟ, ଦୈବୀ ଗୁଣଧାରୀ ବାସ୍ତବ ବୈଷ୍ଣବ ହେବାର ଅଛି। ପରମାତ୍ମାଙ୍କର ସ୍ନେହ ଆଧାରରେ ଧରଣୀର ଆକର୍ଷଣ ବା ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ମାୟା ଠାରୁ ମୁକ୍ତ ରହିବା ଦରକାର। ଯେଉଁମାନେ ଧରଣୀ ଅର୍ଥାତ୍ ଦେହ ଏବଂ ଦେହର ସମ୍ବନ୍ଧୀ ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେମାନଙ୍କୁ ମାୟା କେତେ ବି ଆକର୍ଷିତ ରୂପ ଧାରଣ କରି ଆସୁ, କିନ୍ତୁ ସେମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। କାରଣ ଯେପରି ରକେଟ୍ କ୍ଷଣକରେ ବାୟୁମଣ୍ଡଳ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଇଥାଏ, ସେହିପରି ତୁମମାନଙ୍କୁ ବହୁ ଉର୍ଦ୍ଧ୍ୱକୁ ଚାଲିଯିବାର ଅଛି। ଏହାର ସହଜ ବିଧି ହେଉଛି ଏକମାତ୍ର ପରମାତ୍ମା ଶିବବାବାଙ୍କର ସ୍ନେହରେ ସମାହିତ ହୋଇ ରହିବା। ସ୍ୱସ୍ଥିତିକୁ ଅର୍ଥାତ୍ ଆତ୍ମିକ ସ୍ଥିତିକୁ ଏଭଳି ଶକ୍ତିଶାଳୀ କରିବା ଦରକାର, ଯାହାକି କୌଣସି ବି ପରିସ୍ଥିତି ତୁମର ସ୍ଥିତିକୁ ତଳ ଉପର କରିପାରିବ ନାହିଁ, ଅର୍ଥାତ୍ ହଲଚଲ କରିପାରିବ ନାହିଁ। ଏହିଭଳି ମଜବୁତ ଅବସ୍ଥା ପକ୍କା କରିବାର ଅଛି ପରମାତ୍ମାଙ୍କର ସ୍ନେହ ଆଧାରରେ, ଜ୍ଞାନ ଆଧାରରେ, ପରମାତ୍ମାଙ୍କର ସ୍ମୃତି ଆଧାରରେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେମାନେ ଏକତ୍ରିତ ହୋଇ ସେଇ କଲ୍ୟାଣକାରୀ ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟର ଆଲୋଚନା କରିବା, ସାରା ବିଶ୍ୱର କଲ୍ୟାଣ କାମନା ଉଦ୍ଦେଶ୍ୟରେ ତଥା ନିଜର ମଧ୍ୟ କଲ୍ୟାଣ ଉଦ୍ଦେଶ୍ୟରେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।